ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି, ରୋମାନ୍ସ କରିକିରି ସବୁ ବହୁତ ଖରାପ କାମ କରିଛନ୍। ପାଖେ କିଏ ନାଇଁ, ସେଟା ଗୋଟେ କାଳୀ ମା, ଦକ୍ଷିଣ କାଳୀ ମା ବିନା ବସ୍ତ୍ର ପିନ୍ଧିକିରି ଆଏସନ୍ ବେଲେ ସେଟା ମୋର୍ ଛାତି ନିକେ ନେବାର୍ ଲାଗି ବୋଇଲେ, ଅନ୍ଧାର ଜାଗାକେ ନେଇକିରି ମତେ ହେନ୍ତା କରିଛନ୍।
ଆଜି ଆମକୁ ଭଟଲି ଥାନାରେ ଆମକୁ ଜଣେ ରିପୋର୍ଟ କଲେ ଯେ ଗତ ରବିବାର ଦିନ କର୍ଲାଜୋରିର ଜଣେ ଏକ ନିଜକୁ ବାବା କହୁଥିବା ଜଣେ ଏକ ବ୍ୟକ୍ତି ବିଜୟ ନାୟକ, ସେ ତାଙ୍କର ସେଠି ତାଙ୍କର ଗୋଟେ ଆଶ୍ରମ ପରିକା କରିକି ସେଠି କିଛି ଲୋକ ସମାଗମ ହେଉଛନ୍ତି ଏବଂ ସେ ତାଙ୍କର ହୁକୁମ ଟାଇପ୍ର କରୁଛନ୍ତି। ତ ସେଠିକି ଜଣେ ମହିଳା ଯାଇଥିଲେ, ତାଙ୍କର କିଛି ଶାରୀରିକ ଅସୁସ୍ଥତା ଥିଲା ଏବଂ ସେ ତାଙ୍କୁ ଶାରୀରିକ ଅସୁସ୍ଥତାକୁ ତାଙ୍କୁ ଚିକିତ୍ସା କରିବା ବାହାନାରେ ତାଙ୍କ ଦେହରେ କିଛି ଭୌତିକ ଶକ୍ତି ଅଛି ଏବଂ ସେ ତାକୁ ଠିକ୍ କରିଦେବ ଏହି ବାହାନାରେ ତାଙ୍କ ସହିତ ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ତାଙ୍କ ସହିତ ଏଇଟା ତାଙ୍କ ଉପରେ କିଛି ଅତ୍ୟାଚାର କରିଛନ୍ତି। ସେଇ ରିପୋର୍ଟ ଆଜି ହେଲା। ଗତ ରବିବାର 10 ତାରିଖ 10/7ର ଘଟଣା ଆଜି ସେମାନେ ରିପୋର୍ଟ କଲେ। ଏ ରିପୋର୍ଟକୁ ଆମେ ଗ୍ରହଣ କରିକି 376, 506 IPCରେ ଭଟଲି ଥାନା case number 146/22 registration କଲୁ ଏବଂ ସେ ବାବାଙ୍କୁ ଆମେ ଆପ୍ରିହେଣ୍ଡ କଲୁ ଏବଂ ଆମର ଇନଭେଷ୍ଟିଗେସନରୁ ଜାଣିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ଆଜି ତାଙ୍କୁ ଫରୱାର୍ଡ଼ କରିଛୁ। ଏଇଟା କମଗାଁ ମନ୍ଦିରରେ ସେ ବରୁଆ ଯେମିତି ଆମର କାଳିଶ ଲାଗନ୍ତି ବା କେବେ କେବେ ମା ପ୍ରସନ୍ନ ହେଲେ ଯେମିତି ସେମାନେ ସବୁ ଭକ୍ତମାନଙ୍କର ସବୁ ଏଇଟା ବିଭିନ୍ନ ସମସ୍ୟାର ସମାଧାନ କରନ୍ତି, ସେଇ ପ୍ରକାର ସେ ନିଜକୁ ଗୋଟେ ସମାଜରେ ଗୋଟେ ପରିଚିତ କରେଇଥିଲେ ଏବଂ କିଛି ଲୋକ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ।
ଲିଲିମା ଭୋଇ। ମୋର୍ 6 ମାସ ହେଲା ଦିହ ଭଲ୍ ନୁହେଁ ହୁଏ ତାଲି ବେଲେ ମୋର୍ ସ୍ୱାମୀକେ କହିଲି କି କମଗାଁର ସେ ବଉରା ମୁଇଁ କମଗାଁର ଦେବତା ଦେଖସନ୍ ବୋଲିକିରି କହିଲି, ଫୁକା ଜରା କରସନ୍ ବୋଲି କହିଲି। ସୁର ପେଲୁ ମୋ ନାନା ଗୋଟେ କଲାଜୁରିନୁ ପଡ଼ିଛେ। ସୁର ପେଲୁ ବେଲେ ସେନ୍କେ ଗଲୁ ଯେ ଆମେ ଆଗ ଯାଇଥାଉଁ, 6 ବଜେକେ ସେ ଜାଗାକେ ପହଞ୍ଚିଲୁ। ସେନ୍କେ ଗଲୁ ବେଲେ ପଛର ଲୋକ ସମକୁ ଦେଖି ନଥାଉଁ, ଲେକିନ୍ ଆମକୁ ଟିକେ ପଛେ ଟିକେ ଛାଣିକିରି ଦେଖିଲେ, ଟିକେ ଛିନା ଟାଇପ୍ ଦେଖିଲେ ଆମକୁ। ଆଉ ସେନୁ ଓ ଆମର୍ ଜାଣା ଦୁଃଖ ସୁଖ ଜାଣା କହିଲୁ। ସେନୁ ମୋର୍ ଗୋଡ଼ ଦୁଖୁଥିଲା ବେଲେ ସେନୁ ଗୋଡ଼ର ଉତରାଲେ ଆଉ ଅଣ୍ଟା ଉଣ୍ଟି ଚିଉଥିଲା, ସେନୁ ସବୁ ଉତରା ଉତରି କଲେ। ଆଉ ତୋର୍ ଛାତିରେ ଦକ୍ଷିଣ କାଳୀ ଅଛନ୍ ବୋଇଲେ, ତୋର୍ ଭିତରେ କାଲି ଅଛନ୍ ବୋଇଲେ, ବାସ କରିନେଇଛନ୍ ବୋଇଲେ। ବେଲେ ମତେ ନେଲେ ସେ ଆରେ କ୍ୱାର୍ଟର ନିକେ ଆଉ ଇଟା ଛଣାମା କିନି ବୋଲିକିରି କହିଲେ ଯେ ମୁଇଁ ହେଟା ଛଣାବାର୍ ଲାଗି ଯାଇଛେଁ ବେଲେ ଛଣାମି ବୋଲିକିରି କହିଲି। ବେଲେ ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି, ରୋମାନ୍ସ କରିକିରି ସବୁ ବହୁତ ଖରାପ କାମ କରିଛନ୍। ସେନ କିଛି କହି ନା ପାରଲି। ମତେ କାଣା କହିନେଇଥିଲେ ସେନ ମୁଇଁ କିଛି କହି ନା ପାରଲି। ଯଦି ବି କହିପାରିଥିଲେ ତ ରଡ଼ିଥିନି। ମୁଇଁ କିଛି କହି ନା ପାରଲି। ସେଥିରେ ବାହାରିଲି ତାର୍ ଘରୁ, ବାହାରବାର୍ ଯାଏ ସେ ରୋଡ଼କେ ଆଏବାର୍ ଯାଏ ମୁଇଁ କିଛି କହି ନା ପାରଲି। ପାଖେ କିଏ ନାଇଁ, ସେଟା ଗୋଟେ କାଳୀ ମା, ଦକ୍ଷିଣ କାଳୀ ମା ବିନା ବସ୍ତ୍ର ପିନ୍ଧିକିରି ଆଏସନ୍ ବେଲେ ସେଟା ମୋର୍ ଛାତି ନିକେ ନେବାର୍ ଲାଗି ବୋଇଲେ, ଅନ୍ଧାର ଜାଗାକେ ନେଇକିରି ମତେ ହେନ୍ତା କରିଛନ୍।
ବିଜୟ କୁମାର ନାୟକ, କର୍ଲାଜୋରି, କମଗାଁ GP। Part time instructor ଅଛେ କମଗାଁ ସ୍କୁଲରେ। ଯାହାର ଯେନ୍ ଅସୁବିଧା ଥିବା ମା ନିକେ ଜଣେଇ ଆସୁ ବୋଲେ ମା ବୁଢ଼ୀ କମଗେଇର ଆଶୀର୍ବାଦରୁ ଯେହେତୁ ବରୁଆ ହିସାବରେ ମୁଇଁ କମଗାଁରେ ଅଛେଁ 4 ବରଷ ହେଲାନ। 4 ବରଷ ହେଲାନ, ହଜାର ହଜାର ଲୋକ ଆସୁଛନ୍, କିନ୍ତୁ ଇ ପରିସ୍ଥିତି ଦିନେ ମୋର୍ ମାଙ୍କର ସେବାରେ ଆସବା ବୋଲେ ମାନେ ଭାବିଥାଏ। ମୋତେ ବହୁତ ଉପରକେ ନାଁ ଉଠି ଯାଉଛି ତାର ବୋଲେ ବ୍ଲେମ୍ କରବାର୍କେ 4-5 ଜଣ ଚାହିଁଛନ୍, ଯେନ୍ଥିର୍ ଲାଗି ଆଜ ଇ ପରିସ୍ଥିତିରେ ମୁଇଁ ପଡ଼ିଛେ।
ଦୀର୍ଘ ଅଧଘଣ୍ଟା ଧରିକି ଗୋଟେ ଅନ୍ଧାର କୋଠରୀ।
ନାଇଁ ସାର୍, ନୁହେଁ, ସେ ଅଧଘଣ୍ଟା ଅନ୍ଧାର କୋଠରୀ ନୁହେଁ, ସେଟା ନିଜେ ଆମେ ପ୍ରେଜେଣ୍ଟ ଥିଲେ, ତାର ହଜବେଣ୍ଡ ଆମର ବି ଦୁଇ ଜଣ ଥିଲେ, ବୟୋଜ୍ୟେଷ୍ଠ ବୁଢ଼ା ଲୋକ ଯୋଉଠି ଥିଲେ, ସେମାନଙ୍କର ପ୍ରେଜେନ୍ସରେ କାଣା ଅସୁବିଧା ହେଇছে କାଣା ବୋଲି ପଚରାଲେ ଯେତେବେଳେ 2 ବରଷ ହେଲାନ ଆମେ ବିହା ହେଲୁ, ନହେଲେ ଦିନେ ବି ଠିକ୍ ସେ ନାଇଁ ରହିବାର୍, କାଣା ଅସୁବିଧା, ମେଡ଼ିକାଲ ସବୁ ଫେଲ୍ ହେଉଛି, ରିପୋର୍ଟ କିଛି ନାଇଁ ହେବାର୍ କହିଲେ। ତ କିଛି ସ୍ପିରିଚୁଆଲ୍ ଥିବା କେଁ ଦେଖମା କେଁ କହିଲେ ଯେ ହଁ କହିଲେ। ଆଉ ତାହାକୁ ଯେତେବେଳେ କେନ୍ ଦେବୀ କିଛି ଅଛ କେଁ ତାର ଶରୀରରେ ସାମ୍ନାକେ ଆସ ମୋର୍, ଆରୁ ମୋର୍ ତାର ଶରୀରରୁ ମୁକ୍ତି ପାଇକିରି ମୋର୍ ଶରୀରକେ ତୁମେ ପଲେଇ ଆସ, ଯେନ୍ତା ବଲବ ମୁଇଁ ତୁମର୍ ଲାଗି ସେଟା କର୍ମି କହିଲେ। ଜାଣା ଦରକାର ତୁମେ କହ, ଯେନୁ ରହିବ ମୁଇଁ ଥୁଇନେମି ତୁମକୁ କହିଲି। ଯେତେବେଳେ କାଳୀ ମା ଆଉ ଦକ୍ଷିଣ କାଳୀ ମା ଅଛୁ କହିଲେ, ଯେନ୍ଟାକି ଆମେ ଅନ୍ଧାରର ଲୋକ ଆଉ ଲାଇଟ୍ ଉଜାଲାରେ ନାଇଁ ରହୁଁ, ଆମେ ଲାଇଟ୍ଟା ବନ୍ଦ କର, ନହେଲେ ଘର ପଛାଡ଼କେ ସେ କବାଟର ଆରେ ଫାଲକେ ଚାଲ, ଆଉ ସେନୁ ମୁଇଁ ତୋତେ ଏକଲା କହେମି ସବୁ ବୋଲେ ସେ ଲେଡ଼ିର ଦିହେଁ ସେ ଦେବୀମାନେ ଆସିକିରି କହିଲେ। ତ ତାର ପତିର ପରମିସନ୍ ନେଇକିରି ମୁଇଁ ଆରେ ଫାଲକେ ଏଟାକେ ନେମା, କିଛି ହେଇ ଜାଣା କହେବା ସେଟା ଏଇଟା ବୋଲି କୁହାହେଲା ସେତ୍କି।